ଆଜି ମୟୂରଭଞ୍ଜ ଜିଲ୍ଲା ପୂର୍ବ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ବାରିପଦା ସର୍କିଟ ହାଉସ୍ସ୍ଥିତ କନଫରେନ୍ସ ହଲ୍ରେ ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ପ୍ରଥମେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ନୂତନ ସଭାପତି ସମସ୍ତ ସାମ୍ବାଦିକମାନଙ୍କ ସହିତ ପରିଚିତ ହୋଇଥିଲେ। ନିଜ ବକ୍ତବ୍ୟର 25 ବର୍ଷର ବିଜେଡି ଏକଛତ୍ରବାଦ ଶାସନ ଓ ବିଜେପିର 2 ବର୍ଷର ଶାସନ ବିରୋଧରେ ବିରୋଧାଭାସ କରିବା ସହିତ ଏହି ସରକାର ସମୟରେ ମୟୂରଭଞ୍ଜ ଜିଲ୍ଲାରେ ସାଧାରଣ ଜନତାଙ୍କ ଅର୍ଥକୁ ବିଭିନ୍ନ ଯୋଜନା ନାମରେ ଲୁଟ୍ କରିଛନ୍ତି। ଆଜି ବି ମୟୂରଭଞ୍ଜବାସୀ ନିଜର ମୌଳିକ ସୁବିଧାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଜନତା। ଭାଷଣବାଜିରେ ମାତିଛନ୍ତି ନେତା ଓ ମନ୍ତ୍ରୀ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନିମ୍ନମାନର ରାସ୍ତା କରି ସାଧାରଣ ଜନତାଙ୍କ ଅର୍ଥକୁ ଲୁଟ୍ କରିଛନ୍ତି ଶାସକ ଦଳ ନେତା ଓ କର୍ମୀ। ମୟୂରଭଞ୍ଜ ଜିଲ୍ଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଇଁ ଜିଲ୍ଲା ଜାତୀୟ ସ୍ତରରେ ପରିଚିତ। ଶିମିଳିପାଳକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଇଁ ଜିଲ୍ଲା ଜାତୀୟ ସ୍ତରରେ ପରିଚିତ। ଶିମିଳିପାଳକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବହେଳିତ ଓ ନିଷ୍ପେଷିତ ହୋଇ ରହିଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।